ଟାଣ ଖରାରେ ତଣ୍ଟି ଶୁଖୁଛି କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତ ଗରୁଆଳ ପଡ଼ାବାସୀଙ୍କର। ଗାଁରେ ନଳକୂଅ ନାହିଁ କି ପାଇପ୍ ପାଣିର ବ୍ୟବସ୍ଥା ନାହିଁ। ଗାଁ ପାଖରେ ଜଣଙ୍କ ବାଡ଼ିରେ ଥିବା ଏକ ନଳକୂଅର ପାଣି ଏମାନଙ୍କର ସାହା ଭରସା ଥିଲା। ଆଉ ଏବେ ସେହି ନଳକୂଅର ପାଣିରେ ଆଇରନ୍ର ବାସ୍ନା ଥିବାରୁ ଏହି ପାଣି ଏବେ ଗାଁ ଲୋକଙ୍କ ପାଇଁ ଜହର ହୋଇଛି। ତଥାପି ଜହର ପାଣିକୁ ପିଉଛନ୍ତି ଲୋକେ। ଏହି ନଳକୂଅରୁ କମ୍ କମ୍ ପାଣି ବାହାରୁଥିବାରୁ ଗାଁର ମହିଳାମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ି ହୋଇ ନଳକୂଅରୁ ପାଣି ସଂଗ୍ରହ କରୁଛନ୍ତି। ଅନ୍ୟଦିନ ଏମାନେ ଗୋବରୀ ନଦୀର ପାଣି ପିଉଥିଲେ। ଏବେ କରୋନା ବାହାରିବାରୁ ଏମାନେ ଗାଁଠାରୁ ବହୁ ଦୂରରେ ଥିବା ଏକ ଇଟାଭାଟିର ନଳକୂଅରୁ ପାଣି ସଂଗ୍ରହ କରୁଛନ୍ତି। ନା ଏମାନଙ୍କ ଦୁଃଖ ବୁଝୁଛନ୍ତି ଗ୍ରାମ ପଞ୍ଚାୟତ, ନା ଜଳ ଯୋଗାଣ ବିଭାଗ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗରୁଆଳ ଗାଁର ଶହ ଶହ ଲୋକେ।
ମୋ ନାଁ କୋଇଲି ଦାସ, ଗରୁଆଳ। ପାଣି ସମସ୍ୟା ଆମେ ତ ବହୁତ ଦିନ ହେଲା, ଆମ ଶ୍ୱଶୁର ଅମଳରୁ ସବୁ ରହିଲେଣି। ଆଉ ଏଠି ପାଣିର ସୁବିଧା କିଛି ନାହିଁ। ତାପରେ ଗୋବର ନଈ ପାଣି ଦଳ ଆଡ଼େଇକିରି ଖାଉଥିଲୁ, କରୋନା ନଥିଲା। ଅବିକା ତ ଏଇଖିଣା ତ ଶୁଣୁଥିବ, କରୋନା ତ କହୁଛନ୍ତି ହେଇ ମାଡ଼ି ଯାଉଛି, ମରିଯାଉଛନ୍ତି। ଆଉ ଆମ ପାଇଁ କ'ଣ କିଛି ସୁବିଧା ନାହିଁ। ଆମେ ପାଣି ପାଇଁ ଯାଉଛୁ ବହୁତ ଦୂରକୁ ପାଣି ପାଇଁ। ଟ୍ୟୁବୱେଲ୍ ଗୋଟେ ସ୍କୁଲ ପାଇଁ ସେଠି ମନ୍ଦିର ହେଇଛି, ସେତେ ବାଟ ଯାଉଛୁ ପାଣି ପାଇଁ। ଇଏ ଯେଉଁ ଖରା ଦିହରେ ସେ ପାଣି ଫେରେ ଆଇରନ୍ ପଡ଼ୁଛି। ସେ ଆଇରନ୍ ପାଣି ପିଇଲେ ଆମେ କ'ଣ ହେବୁ? ଏ କରୋନା ଟାଇମ୍ରେ ମରିବୁ ନା ବଞ୍ଚିବୁ? ଆଉ ଆମେ ତ ସରପଞ୍ଚକୁ କହିଲୁ ବାର ବାର, ସରପଞ୍ଚ ଶୁଣିଲେ ନାହିଁ। ତାପରେ କୂଅ ଗୋଟେ କରିଦେଲେ ଯେ କୂଅରେ ଅଷାଢ଼ ମାସରେ ପାଣି ବୋଝେଇ ହେଇକିରି ବାହାରିଲା, ଆଉ ଖରାଦିନେ ପାଣି ନାହିଁ। ଟ୍ୟୁବୱେଲ୍ ବସେଇବାକୁ ମନା କଲେ। ପାଣି ପାଇପ୍ ଆଉଥିଲା ଆଡ଼କୁ ଦେଲେ ଯେଉଁ ସପ୍ଲାଇ ପାଣି ଯେ ବନ୍ଦ କରିଦେଲେ, କି ପାଣି ବି ଆଡ଼କୁ ଆସିଲାନି। ଆମେ କ'ଣ ମରିବୁ ଛୋଟ ଛୋଟ ହେଇକିରି ଏଠି ଆଇଲା ବେଳକୁ ଖରା ଦିନେ ଆମ ମୁଣ୍ଡ କାନ କ'ଣ ହେଇଯାଉଛି, ଦିହ କ'ଣ ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯାଉଛି। ଆମେ ବି ଛୋଟା ହେଇଗଲୁଣୁ ପାଣି ଖାଲି ଆଣିବାକୁ। ଛୁଆ ଆମେ ଛୋଟ ଛୋଟ କି ମରିବୁ ଏ ଯେଉଁ କରୋନା ଟାଇମ୍ରେ। ହଁ, ଆଗେ ନ ଦେଉଥିଲ ପାଣି କି ଆମେ ଆଣିକିରି ପିଉଥିଲୁ, କ'ଣ କରୁଥିଲୁ। ଏ ଯେଉଁ ଛୁଆମାନେ ସବୁ, ଏ ଛୁଆ ସବୁ ପିଇବେ ଅବିକା ପାଣି? ଘୃଣା କରୁଛନ୍ତି, ଇଏ ପାଣି ପିଉନାହାନ୍ତି। ଏ ଜଣଙ୍କର ସେ ଇଟା ଭାଟି କତିରୁ ପାଣି ତ ଆଣୁଛୁ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ। ପାଣିର ଆମର ଏଠି ଅସୁବିଧା। ଆମେ 50ରୁ ଅଧିକ ବର୍ଷ ହେବ ଆମେ ଏଠି ରହୁଛୁ, ରହିଅଛୁ। 20ରୁ 30 ଘର ଭିତରେ ଆମେ ଏଠି ରହିଅଛୁ। ପାଣି ସରପଞ୍ଚକୁ ଆମେ ବାରମ୍ବାର କହୁଛୁ ଯେ ଆମର ଏଠି ସୁବିଧା ଲାଗି ଗୋଟେ ଟ୍ୟୁବୱେଲ୍ କର, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ 1 କିଲୋମିଟର ପାଣି ପାଇଁ ଆମେ ସେ ସ୍କୁଲ ପାଖକୁ ଯାଉଛୁ। ପାଣି ଏମିତି ହଳଦିଆ ହେଉଛି, ଯାହାଦ୍ୱାରା କି ଆମେ ରୋଗଗ୍ରସ୍ତରେ ପଡ଼ିବୁ। ହଳଦିଆ ଆଇରନ୍ ଭାଗ ମିଶୁଛି ପାଣିରେ, ତେଣୁ ପାଣିଟା ହଳଦିଆ ହଳଦିଆ ହିଁ ହେଇଯାଉଛି। ବାରମ୍ବାର କହିଲା ପରେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। କରୋନା ହେଉଛି, କରୋନା ହେଇଥିବାରୁ ଏ ପାଣି ପିଇକି ମଧ୍ୟ ଅସୁସ୍ଥ ହିଁ ହେଇସାରିଲେଣି ଆମ ସାହିରେ। ଆଉ ଆମେ ଏତିକି ଜଣେଇ ଦେଇଯାଉଛୁ ଯେ ଆମ ପାଇଁ ସୁବିଧା କିଛି କର।